ସ୍ୱାମୀ, ଏ ପୁଷ୍ପ ଉଦ୍ୟାନ କାହାର ସ୍ୱାମୀ?
जानकी, जानकी,
ମତେ କୁହନ୍ତୁ ସ୍ୱାମୀ।
जानकी,
ସ୍ୱାମୀ।
ए पुष्पोद्यान अमर जानकी, ए पुष्पोद्यान अमरे। ଦେଖ ଜାନକୀ, କେତେ ବନର ଫୁଲ ଫୁଟିଛି ଦେଖ। ତମାଳ ମାଳତୀ ଜୁଇ କନିଅର ଆଉ ଗୋଲାପ ମନ୍ଦାର। ଜାନକୀ, କେତେ ବନର ପକ୍ଷୀମାନେ ନୃତ୍ୟ କରୁଛନ୍ତି, କେତେ ସୁନ୍ଦର, ଅତି ହିଁ ସୁନ୍ଦର। ଜାନକୀ, ଜାନକୀ, ଏ ଦେଖ ଜାନକୀ। ନା ରେ ନବ ନବୀନା ତମାଳ ମାଳତୀ ଗଙ୍ଗା, ତମାଳ ମାଳତୀ ଗଙ୍ଗା, ଶିଉଳି ଛୁରୀ ଅନା ଅନରେ ମନବ ନବୀନା। ଦେଖ ଏ ଲତା କେ ତକି, ଲତା କେ ତକି, ଏ ଅଟେ ପ୍ରତିଘାତକି। ଦେଖ ସାଧବୀ ମାଧବୀ, ଦେଖ ସାଧବୀ ମାଧବୀ, ଲତାର ସୁବାସ ମନା ଅନରେ ମନବ ନବୀନା। ମନ୍ଦାର ଧରି ମନ୍ଦାର ଦେଖ ସୁଖ ସାରିଙ୍କର, ହର ରୂପେ ବେଦାବର, ହର ରୂପେ ବେଦାବର, ପୂର୍ବରୁ କଲେ ସାଜନା ହନରେ ମନବ ନବୀନା।
କି କତ ହେଳେ। ସେ ଝଙ୍କାରେ କର୍ଣ୍ଣ ମିଳେ, ସେ ଝଙ୍କାରେ କର୍ଣ୍ଣ ମିଳେ, ସେ ତ ପ୍ରାଣୀ ଜାଣନା ଅନରେ ମନବା ନବୀନା।
ବିଭିନ୍ନ କୁସୁମେ ମନ କୁସୁମେ ମନ ବଳିଛି ହେ ପ୍ରାଣ ଧନ। ସଜାଇ ଦିଅ ଗଭରେ, ସଜାଇ ଦିଅ ଗଭରେ, ନ କରିଣ ତୁମେ ମନା, ମୁଁ ତୁମ ମୃଗ ନୟନା। ବସୁଛି ମୁଁ ଦୋଳି ପରା, ଝୁଲନ୍ତୁ ପ୍ରାଣ ଈଶ୍ୱର।
ଶୋଭା ତୁମକୁ କିପରି ଲାଗିଲା ଜାନକୀ? କୁହ ଜାନକୀ, କୁହ।
ଉଦ୍ୟାନର ଶୋଭା ଦେଖି ହରସ ହଇଲେ। ସଜ ସଜ ଚରଣେ ପ୍ରଣାମ କରିଲେ। ବୋଇଲେ ସ୍ୱାମୀ ଶୁଣ ମୋ ବାଲ୍ୟ କାଳରେ, ଋଷି ସୁତ ମିତ୍ର ହୋଇ ଥିଲେ ମୋ ସାଙ୍ଗରେ। ଆଜ ମୋ ମନରେ ପଡୁ ଅଛି ତାଙ୍କ କଥା, ତେଣୁ କରି ହୃଦୟକୁ ଲାଗୁଅଛି ବ୍ୟଥା। ଆଜ୍ଞା ଦେଲେ ତାଙ୍କୁ ଯାଇ କରିବି ଦର୍ଶନ, ସନ୍ତୋଷ କରିବି ଦେଇ ବସନ ଭୂଷଣ। ଲକ୍ଷ୍ମଣ ହି ସଙ୍ଗତରେ ଯିବେ ମତେ ଘେନି, ଦେଖାଇ ଆଣିବେ ମତେ ସକଳ ସଜନୀ।
ସେ ବନବାସ କଥା ମୋତେ କୁହ ନାହିଁ ଜାନକୀ। ନା ନା, ସେ ବନବାସ କଥା ମୋତେ କୁହ ନାହିଁ ତୁମେ। ସେ ବନବାସ କଥା ଶୁଣିବା ମାତ୍ରେ ହୃଦୟ ମୋ ଯାଉଅଛି ଜଳି, ହଁ ହଁ, ହୃଦୟ ମୋ ଯାଉଛି ଝାଉଁଳି। ମନେ ରଖ ଜାନକୀ, ଏ ସଂସାରରେ ଏମିତି ବି ହୁଏ, ପଦ୍ମ ଫୁଲରୁ ରସ ଗ୍ରହଣ କରୁ କରୁ ବିଚାରା ଭ୍ରମରଟି ଜାଣିପାରି ନଥାଏ ସଞ୍ଜ ନଇବାର ବେଳ।
କିନ୍ତୁ ସୂର୍ଯ୍ୟଙ୍କର ଆବର୍ତ୍ତନ ସମୟରେ ପଦ୍ମ ଫୁଲଟି ମୁଜି ହୋଇଯାଇଥାଏ। ହେଲେ ଜାନକୀ, ବିଚାରା ଭ୍ରମରଟି ପଦ୍ମର ଗହ୍ୱରେ ଲୁଚି ରହିଥାଏ, ପଦ୍ମର ବି କିଛି କ୍ଷତି ମଧ୍ୟ କରିନଥାଏ, ଚିର ନିଦ୍ରାରେ ଶୋଇଯାଇଥାଏ। ତୁମେ ପରା ଜଗତର ମାତା, ବୁଝି ପୁଣି ଅବୁଝା ହେଉଛ କାହିଁକି ଦେବୀ? ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ ପ୍ରିୟେ, ଆସ ଆସ। ମନର ମାନସ ପୂରଣ ହେ ବର ରାମବର, ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବା କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପୟର। ଜାନକୀ, ଚାଲ ଜାନକୀ।